କିଛି ଦିନ ତଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଯେ ବସନ୍ତ କୁମାର ମହାପାତ୍ର, RTO ବୌଦ୍ଧ, ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଖବର ପାଇବା ପରେ ଆମେ ସିକ୍ରେଟ୍ ଭେରିଫିକେସନ୍ କରିଥିଲୁ ଏବଂ ସିକ୍ରେଟ୍ ଭେରିଫିକେସନ୍ କରିବା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁଟାକି ହିସାବ ବହିର୍ଭୂତ ହେଇପାରେ ବୋଲି। ସେଇ ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଆଣି ଗତ 15 ତାରିଖ ଦିନ 11ଟା ଜାଗାରେ ସାଇମଲ୍ଟେନିୟସ୍ ସର୍ଚ୍ଚ କରିଥିଲୁ। ସେଇ ସର୍ଚ୍ଚ ବେଳେ ଆମେ ତାଙ୍କର ଘରୁ ଏବଂ ଅଲଗା ଅଲଗା ଜାଗାରୁ ଯେଉଁଠି ସର୍ଚ୍ଚ ହେଉଥିଲା, ସେଠୁ ବିଭିନ୍ନ କାଗଜପତ୍ର ତାଙ୍କର ଆସେଟ୍ସ ଆକ୍ୱିଜିସନ୍ ବାବଦରେ ଏବଂ ବ୍ୟାଙ୍କରେ ଡିପୋଜିଟ୍ସ ବାବଦରେ ପାଇଥିଲୁ। ସେଇ ଆଧାରରେ ଆମେ ସେଇ ଡକୁମେଣ୍ଟ ସ୍କ୍ରୁଟିନି କରିକି ଆମେ ପାଇଲୁ ଯେ ତାଙ୍କର ଗୋଟେ corporate office space Utkal Signature ସେଠି ଗୋଟେ ଅଛି, 3000 ସ୍କୋୟାର ଫିଟ୍ରୁ ଅଧିକା, ସେଟା ଗୋଟେ କରିଛନ୍ତି। ଉତ୍କଳ ଗ୍ୟାଲେରିଆରେ ଦୁଇଟା ସପିଂ ସ୍ପେସ୍ ଆଉଟଲେଟ୍ ଅଛି। ତାପରେ ଆପଣଙ୍କର ଗୋଟେ 3 BHK house Utkal Royal ରେସିଡେନ୍ସିରେ ଅଛି। ତାପରେ ସେ ବାଙ୍ଗାଲୋରରେ ଦୁଇଟା ଆପାର୍ଟମେଣ୍ଟ ପାଇଁ ସେ ଗୋଟେ ଆଡ଼ଭାନ୍ସ ଦେଇଛନ୍ତି, ଓଜନ ଏଲିଗେନ୍ସରେ ଗୋଟେ, ଆଉ ଗୋଟେ ଜାଗାରେ ଆଉ ଗୋଟେ ଆପଣଙ୍କର ଶୋଭା କନଷ୍ଟ୍ରକ୍ସନରେ ସେ 31 ଲକ୍ଷ ଟଙ୍କା ଦେଇଛନ୍ତି। ସେଇଭଳି ତାଙ୍କର Z1 ଇଷ୍ଟେଟ୍ରେ ଗୋଟେ 4 ଏବଂ 4/5 BHK flat ପାଇଁ ସେ ଆରାଉଣ୍ଡ 1.35 କ୍ରୋର୍ସର ଆଡ଼ଭାନ୍ସ ଦେଇଛନ୍ତି। ତାପରେ ଆମେ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟସରୁ ପାଇଲୁ ଯେ ସେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ସ ଅଛି ତାଙ୍କର, ଇନଭେଷ୍ଟମେଣ୍ଟ ଡିପୋଜିଟ୍ସ, NHAIରେ ବଣ୍ଡ ଏସବୁ କରିଛନ୍ତି। ତାପରେ ଆମେ ତାଙ୍କର ଲକର ଏବଂ ଘରୁ 600 590 ଗ୍ରାମର ସୁନା ପାଇଥିଲୁ ଏବଂ ରୂପା ମଧ୍ୟ 318 ଗ୍ରାମର ପାଇଛୁ। ଏପରି ଆମେ ତାଙ୍କର ଏଇସବୁ କାଗଜ ଛାନଭିନ ପରେ, ଆଜି ହିସାବ କଲା ପରେ ଆମେ ତାଙ୍କର ହିସାବ ବହିର୍ଭୂତ 445%, ଆରାଉଣ୍ଡ 450%ର DA ଆମେ ପାଇଛୁ ଏବଂ ସେଇ ଆଧାରରେ ତାଙ୍କୁ ଆଜି ଆରେଷ୍ଟ କରାହେଇ କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି।
ସାର୍, କେସ୍ଟା କେବଳ ତାଙ୍କ ନାଁରେ ନା ଆଉ କାହା ନାଁରେ ବି?
ନାଇଁ, ତାଙ୍କ ନାଁରେ, ତାଙ୍କର ପରିବାର, ୱାଇଫ୍ ନାଁରେ ଏବଂ ପୁଅ ନାଁରେ, ସମସ୍ତଙ୍କ।
ସାର୍, ସବୁ
ନାଇଁ, ହେଇଛି। ଏଇଟା ଗୋଟେ ଅଧିକା ହାଇ ଭ୍ୟାଲ୍ୟୁ DA କୁହାଯାଇପାରେ। ନାଇଁ, ବିଭିନ୍ନ ସୋର୍ସ ନାଇଁ, ଏବେ ତଦନ୍ତ ସେଟା ଚାଲିଛି, ଆମେ ଆହୁରି ସଠିକ୍ ଇଏ କରିପାରୁନୁ, କିନ୍ତୁ ଆମେ ସେଇ ଦିଗରେ ଦେଖୁଛୁ ଯେ କୋଉ ଆଡ଼ୁ ସେ କ'ଣ କରିକି ଆଣିଛନ୍ତି ଏତେ ସମ୍ପତ୍ତି।
ସମ୍ପତ୍ତି, ଏଇ ସମ୍ପତ୍ତି ସବୁ କାହା ନାଁରେ ଥିଲା?
ଟଙ୍କାର 445% ହେଉଛି, ଆମେ ଯାହା ଦେଖିଛୁ।
ସାର୍, ତାଙ୍କର ଇନକମ୍ ଏକ୍ସପେଣ୍ଡିଚର, ସାର୍, ଇନକମ୍ ଏକ୍ସପେଣ୍ଡିଚର ବାଦ ଆସେଟ୍ସ ଯୋଉଟା ଆପଣ ଦେଖାଉଛନ୍ତି କେତେ?
ସେଟା ଆପଣଙ୍କୁ ଡିଟେଲ ପ୍ରେସରେ ଦିଆଯିବ। ସେଇଟା ସବୁ ଡିଟେଲ୍ସ ସବୁ ଆପଣଙ୍କର ନୋଟରେ ଦିଆଯିବ। ଏବେ ଆମେ 445%ର DA ପାଇଛୁ ଏବଂ ସବୁ ତାଙ୍କ ନାଁରେ, ତାଙ୍କ ମିସେସ୍ ନାଁରେ, ତାଙ୍କ ଛୁଆ ନାଁରେ, ଏଇସବୁ ଲୋକଙ୍କ।
ନାଇଁ, ସମ୍ପତ୍ତି ସବୁ କାହା ନାଁରେ ଥିଲା? ସାର୍, ଭିଜିଲାନ୍ସ କଣ ଏଇ ସୋର୍ସଟାକୁ
ନାଇଁ, ତଦନ୍ତ ଆମେ କରିବୁ, ତଦନ୍ତରେ ଯାହା ସୋର୍ସ ବାହାର କରିବାକୁ ଚେଷ୍ଟା କରିବୁ ଆମେ।
ସୋର୍ସ କେମିତି?